ଦୀପାବଳିରେ ଫ୍ୟାନ୍ସଙ୍କୁ ସରପ୍ରାଇଜ୍ ଦେଲେ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ନିଜ ଝିଅର ପ୍ରଥମ ଫଟୋକୁ ସେୟାର କରିଛନ୍ତି ଦୀପବୀର, ଯାହାକୁ ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଛନ୍ତି। ତେବେ ସେପ୍ଟେମ୍ବରରେ ଦୀପିକା ରଣବୀର ପିତାମାତା ହୋଇଥିଲେ। ଅଭିନେତ୍ରୀ ଦୀପିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ସେବେଠାରୁ ପ୍ରଶଂସକମାନେ ସେମାନଙ୍କ ଝିଅର ଚେହେରା ଦେଖିବାକୁ ଉତ୍ସାହିତ ହୋଇଅଛନ୍ତି। ତେବେ ଦୀପାବଳି ଅବସରରେ ଦୀପିକା ଏବଂ ରଣବୀର ତାଙ୍କ ଲକ୍ଷ୍ମୀଙ୍କର ଏକ ଫଟୋ ସେୟାର କରିଛନ୍ତି। ବାସ୍ତବରେ ଦୁହେଁ ଶୁକ୍ରବାର ସନ୍ଧ୍ୟାରେ ନିଜ ଝିଅର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ଝିଅର ଚେହେରା ଦିଶୁନଥିବା ବେଳେ କେବଳ ଦୁଇଟି ପାଦ ଦେଖିବାକୁ ମିଳିଥିଲା। ଏଥିସହ ସେମାନେ ତାଙ୍କ ଝିଅର ନାଁ ରିଭିଲ୍ କରିଛନ୍ତି। ତେବେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଫଟୋରେ ରଣବୀର ଦୀପିକାଙ୍କ ଝିଅ ଲାଲ ରଙ୍ଗର ପାରମ୍ପରିକ ପୋଷାକ ପିନ୍ଧିଥିବା ନଜର ଆସିଛି। ଏହା ବ୍ୟତୀତ ଦୁହେଁ ନିଜ ଝିଅର ନାମ ମଧ୍ୟ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଦୁଆ ପାଦୁକୋନ ସିଂ। ତେବେ ଏଥିସହ ଦୀପିକା ଲେଖିଛନ୍ତି, ଦୁଆର ଅର୍ଥ ପ୍ରାର୍ଥନା ଅଟେ, କାରଣ ଆମର ଇଏ ହେଉଛି ପ୍ରାର୍ଥନାର ଉତ୍ତର। ଆମର ହୃଦୟ ପ୍ରେମରେ ପରିପୂର୍ଣ୍ଣ। ଏଭଳି କିଛି ଲେଖି ସୋସିଆଲ ମିଡିଆରେ ନିଜ ଝିଅର ଝଲକ ଦେଖାଇଛନ୍ତି ରଣବୀର ଦୀପିକା। ପ୍ରଶଂସକଙ୍କ ସହ ସେଲିବ୍ରିଟିମାନେ ମଧ୍ୟ ଏହି ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦୀପିକା ଓ ରଣବୀର ଫେବୃଆରୀ ମାସରେ ଅଭିନେତ୍ରୀଙ୍କ ଗର୍ଭଧାରଣ ନେଇ ଘୋଷଣା କରିଥିଲେ, ଆଉ ସେପ୍ଟେମ୍ବରରେ ସେମାନେ ତାଙ୍କ ଘରକୁ ଏକ କୁନି ପରୀକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।